ବାଣପୁର ଜମିଜମା ବିବାଦ ଆକ୍ରମଣରେ ଆହତ ହୋଇ ମେଡିକାଲରେ 3 ଜଣ ଭର୍ତ୍ତି। ଗତକାଲି ବିଂଝାରପୁର ଥାନା ଚନ୍ଦ୍ରମୁ ପଞ୍ଚାୟତ ବାଣପୁର ଗ୍ରାମରେ ଘଟିଛି କଣ୍ଡୁରୀ ନାୟକଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ। କଣ୍ଡୁରୀଙ୍କ ସ୍ତ୍ରୀ ସୁକାନ୍ତି, ପୁଅ ଦୀପକ, ସିପକ ନାୟକ ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣକାରୀ ବାସୁଦେବ ସାମଲ, କୁମ୍ଫ ସାମଲ, ଦୁର୍ଯ୍ୟୋଧନ ସାମଲ, ଦୀପକ ସାମଲ, ଅନ୍ନ ସାମଲ, କତୁରୀ ସାମଲ, କୁଟୁରୀ ସାମଲଙ୍କ ନାଁରେ ବିଂଝାରପୁର ଥାନାରେ ଏଫଆଇଆର କରିଥିବା କଣ୍ଡୁରୀ ନାୟକଙ୍କଠାରୁ ପ୍ରକାଶ ପାଇଛି।
ପରିଚୟ ଦେଲେ?
କଣ୍ଡୁରୀ ନାୟକ।
କ'ଣ ଗତକାଲି ରାତିରେ ଘଟିଲା ଆପଣଙ୍କ ଘର ଉପରେ ଆକ୍ରମଣ?
ସାର୍, ମୋର ଜମି 6 ଗୁଣ୍ଠୁ ଖାଉଛନ୍ତି। ଜମି 6 ଗୁଣ୍ଠୁ ଖାଇକି ଜବରଦସ୍ତ ଖାଇକି ଆଉ କାଲି ରାତି 8ଟାରେ ଟେକା ଭୁଷା ଆଗେ ଖପାଲେ, ଇଟା ଖପାଲେ।
ପକେଇଲେ?
ଏ କୁଟୁରୀ ସାମଲ, ବାସୁଦେବ ସାମଲ, ତା ପୁଅ ଇଏ ସାମଲ, କୁମ୍ପ ସାମଲ, ଅନ୍ନ ସାମଲ, ଦୀପକ ସାମଲ ଆଉ ପପୁନି ସାମଲ।
ଆଚ୍ଛା, କେଉଁମାନେ ଆପଣଙ୍କ ଘର ଭିତରେ?
ସେ 9 7 ଜଣ ଆଙ୍କ, 7 ଜଣ, ମାଇପି 4 ଜଣ।
ଶୁଣିବାକୁ ମିଳୁଥିଲା ଯେ ଗତକାଲି ଅପରାହ୍ନରେ କୌଣସି ଗୋଟେ ମିଟିଂ ହେଇଥିଲା, ଆପଣ ଯାଇଥିଲେ?
ମିଟିଂ ହେଇଥିଲା ଯେ ମୁଁ ସେଠି ନଥିଲି, ମୁଁ ଅନ୍ୟ ଜାଗାରେ ଯାଇଥିଲି, ଗୋଟେ ମୋର ଗୋଟେ କାମ ଥିଲା। ମୁଁ ଆସିଲା ବେଳକୁ ଭଦ୍ରଲୋକ ମୋତେ କହିଲା, ଆରେ ତୁ ସେ ଭଦ୍ରଲୋକ ବିଦୁ ସାମଲ, ଆମର ହୀରା ବଳ, ଆଉ ଆମର ରାଉତ ତା ନାଁ କଣ?
କୋଉ ଭଦ୍ରଲୋକ, ତା ନାଁ କ'ଣ?
ବଛିଆ ଭରିଆ ରାଉତ, ଏଇସବୁ ପଚାର କହିଲେ, ଆରେ ତୁ ତ ନଥିଲୁ, ଆଉ କାଲି ଯାଇକି ତୁ 7ଟା ବେଳକୁ ଯାଇକି ଦେଖା କରିବୁ।
କ'ଣ ସେମାନେ କହିଲେ?
ମୁଁ କହିଲି, 7ଟା ବେଳକୁ କାହିଁକି?
କାହାକୁ ଦେଖା କରିବେ?
ଭଦ୍ରଲୋକଙ୍କୁ ଦେଖା କରିବୁ ଠାକୁରାଣୀଙ୍କ ପାଖରେ। କହିଲେ, ତୁ ସେଠି କାହିଁ ଡକେଇଛନ୍ତି, ଜମିବାଡ଼ି ଧନ୍ଦା, ତୁ ଦେଖା କରିବୁ। ମୁଁ ଜମିବାଡ଼ି ଧନ୍ଦା କ'ଣ ମାମୁଁ? ସେ ମାମୁଁ ହିସାବରେ ମୁଁ ମାମୁଁ କ'ଣ କହିଲା, ତୁ ସେଟା ସେଠି କହିବୁ କାଲି 7ଟା ବେଳକୁ। ମୁଁ କହିଲି, ଟୋଟାଲେ ଗାଁ ଡକା ହେବ, ଡକା ହେଲେ ମୁଁ କହିମି। କହିଲା, ତୋ ଗାଁ ଡାକିବୁ କି ପଞ୍ଚାୟତ ଡାକିବୁ, ତୁ ଯାଇ ସେଠିକି କହିଦେଇକି ଆସିବୁ।
ଏ ଘଟଣା ପରେ ପରେ ଆକ୍ରମଣ ଆପଣଙ୍କ ଘର ଉପରେ?
ହଁ, ସା ବାଦ ଭଦ୍ରଲୋକ ଯାଇଛନ୍ତି ମୋତେ କହିକି, ତାପରେ ଇଟା ମାଡ଼ ଚାଲିଲା। ଇଟା ମାଡ଼ ଚାଲିଲା ତ ମୁଁ ଆଗ ପାଖକୁ ଆସିଲା ବେଳକୁ ଆଗ ପାଖକୁ ଫାର୍ସାରେ ଆଣିକି ଇଟା ହାଣିଲେ, ଫାର୍ସା ଛାଡ଼ି ଦେଇକି ପଳେଇଲେ।
ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଗୋଟେ ଫାର୍ସା ମୁଁ ନେଇକି ଥାନାରେ, ଥାନାବାଲା ଆସିକି ନେଇଗଲେ।